ବଲାଙ୍ଗୀର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ 60ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ଏହି ସଭାରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଗୃହରକ୍ଷୀ ଦିବସର ଇତିହାସ ସମ୍ପର୍କରେ ସୂଚନା ଦେଇ ଗୃହରକ୍ଷୀମାନଙ୍କ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପରିଚାଳନା ଦିଗରେ କାର୍ଯ୍ୟ ପ୍ରଶଂସନୀୟ ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ ଗୃହରକ୍ଷୀମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବଲାଙ୍ଗୀର ଏସ୍ପି ସେମାନଙ୍କୁ ମାନପତ୍ର ଓ ନଗଦ ରାଶି ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
वार्षिक दिवस अनुष्ठानिक परेड पर एक परेड कमांडर, एक सेकेंडरी कमांड, चार प्लाटून कमांडरों अपने अपने प्लाटून के साथ कुल 102 आपके निरीक्षण के लिए हाजिर है।
ସାରା ଭାରତବର୍ଷରେ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଯୁଦ୍ଧର ପରବର୍ତ୍ତୀ କାଳରେ ଦେଖାଗଲା ଯେ ଗୃହରକ୍ଷୀ ବାହିନୀର କାର୍ଯ୍ୟ ଓ ଶୃଙ୍ଖଳା ବହୁତ ଉଚ୍ଚ ମାନର ଏବଂ ସେହି ଦିନଠାରୁ ଡିସେମ୍ବର 6 ତାରିଖ ଦିନଟିକୁ ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବ ରୂପେ ଦେଶ ସାରା ପାଳିତ ହୋଇ ଆସୁଅଛି। ଦେଶଭକ୍ତିର ତାତ୍ପର୍ଯ୍ୟ, ସମାଜସେବା ଓ ମାନବ ସମାଜ ପ୍ରତି ସାହାଯ୍ୟ ଓ ସେବାର ମହାନ ବ୍ରତ ଧାରଣ କରୁଥିବା ଗୃହରକ୍ଷୀ ବାହିନୀ ଏକ ଶୃଙ୍ଖଳିତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏବଂ ଏହାର ସଭ୍ୟମାନେ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶେଷତଃ ଦୈବୀ ଦୁର୍ବିପାକ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ସମୟରେ ଆଗ୍ରହର ସହିତ ନିଷ୍କାମ ସେବା କରିବାକୁ ଆଗେଇ ଆସିଛନ୍ତି। 62 ମସିହାରୁ ଓଡ଼ିଶାରେ ଗୃହରକ୍ଷୀ ବାହିନୀ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଜନସାଧାରଣଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ଏବଂ ଏହା ଏକ ଐତିହାସିକ ସୃଷ୍ଟି କରିପାରୁଛି। ସମ୍ପ୍ରତି ଦେଖା ଦେଇଥିବା କୋଭିଡ ମହାମାରୀ ସମୟରେ ଗୃହରକ୍ଷୀ ବାହିନୀ ସ୍ୱେଚ୍ଛାସେବୀମାନେ ଏହି ମହାମାରୀର ମୁକାବିଲା କରିବାରେ ନିସ୍ୱାର୍ଥପର ସେବା ପ୍ରଦାନ କରି ନିଜକୁ ପ୍ରକୃତ କୋଭିଡ ଯୋଦ୍ଧା ଭାବରେ ପ୍ରତିପାଦିତ କରିଛନ୍ତି। ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ତଥା ଜିଲ୍ଲାର ସମସ୍ତ ଗୃହରକ୍ଷୀ ଆଉ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନଗୁଡ଼ିକରେ ଆପଣମାନେ ଆହୁରି ନିଷ୍ଠାର ସହିତ କର୍ମତତ୍ପର और ସେବା ପରାୟଣ ହୋଇ ଅଧିକ ସମ୍ମାନ ହାସଲ କରିବେ। Day of Civil Defense and Home Guard is being celebrated on 6 December 2022.
The Civil Defense and Home Guard have been upholding the highest tradition of voluntary work. Both organizations have responded to challenges faced by the nation and performed their duty.
Gautam Noa, Turekela PS. ତାଙ୍କୁ 1000 ଟଙ୍କା ମାନପତ୍ର ଦେଇ କମାଣ୍ଡାଣ୍ଟ ହୋମଗାର୍ଡ ତଥା ଆମର ଆରକ୍ଷୀ ଅଧୀକ୍ଷକ ପୁରସ୍କୃତ କରୁଛନ୍ତି। କାର୍ତ୍ତିକ ପଟେଲ, କାର୍ତ୍ତିକ ପଟେଲ, ସଦର PS. Bangamunda PS. ଉପରକୁ ଆସ। ହେମନ୍ତ ବାରିକ, ଲରମ୍ବା। ଏଠି ଉପରକୁ ଆସ। ହେମନ୍ତ ବାରିକ, ଲରମ୍ବା। ଗୌରବ ସେଠ, ଦେଓଗାଁ। ତାପରେ ଟିଟଲାଗଡ଼ ବିଭୀଷଣ ସାହୁ ଆସିବେ। ଚାଲ, ଆଗକୁ ଆସ। ବୈକୁଣ୍ଠ ଶବର, ହେମନ୍ତ ବେହେରା, ପ୍ରଫୁଲ୍ଲ ବଗର୍ତ୍ତି, ଟଙ୍କଧର ସେଠ, ଗୁଲାମ ସାହୁ, ଦୀନବନ୍ଧୁ ନାୟକ।
ଇଆଡ଼େ ଦେଖ।
ଶେଷରେ ଯିଏକି ଆଜି ପ୍ୟାରେଡର ପ୍ରତିନିଧିତ୍ୱ କରିଥିଲେ, କମ୍ପାନୀ କମାଣ୍ଡର ହୋମଗାର୍ଡ ବଲାଙ୍ଗୀର।